ଲକ୍ଷ୍ନୌ ପଞ୍ଜାବ ଜିତିବା ପରେ ଚେନ୍ନାଇ, ଗୁଜରାଟ ଏବଂ ମୁମ୍ବାଇକୁ ତାଗଡ଼ା ଝଟକା। ଦେଖନ୍ତୁ ସବୁ ଦଳର ଆଜିର ପଏଣ୍ଟ ଟେବୁଲ। ପ୍ରଭସିମରନଙ୍କ ଲଢୁଆ ଶତକ ଏବଂ ହରପ୍ରୀତ ବ୍ରାରଙ୍କ ଶାଣିତ ବୋଲିଂ ବଳରେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲର 58ତମ ମୁକାବିଲାରେ ପଞ୍ଜାବ କିଙ୍ଗସ 31 ରନରେ ବିଜୟ ଲାଭ କରିଛି। ଘରୋଇ ପଡ଼ିଆରେ ପୁଣି ଦର୍ଶକଙ୍କୁ ନିରାଶ କରିଛି ଦିଲ୍ଲୀ କ୍ୟାପିଟାଲ। ଏହି ବିଜୟ ସହ ପଞ୍ଜାବ କିଙ୍ଗସ ଚଳିତ ଆଇପିଏଲର ପ୍ଲେ-ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ ପ୍ରଥମ ଦଳ ଭାବେ ଚଳିତ ସିଜନରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ପ୍ରଭସିମରନଙ୍କ 103 ରନର ଇନିଂସ ବଳରେ ପଞ୍ଜାବ କିଙ୍ଗସ 20 ଓଭରରେ 7 ୱିକେଟ ହରାଇ 167 ରନ କରିପାରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ ବ୍ୟାଟରଙ୍କ ବିଫଳତା କାରଣରୁ 8 ୱିକେଟ ହରାଇ 136 ରନ କରିପାରିଥିଲା। ଅନ୍ୟ ଏକ ବ୍ୟାଟର ଡେଭିଡ ୱାର୍ଣ୍ଣର ବିସ୍ଫୋରକ 54 ରନର ଇନିଂସ ଖେଳିଥିଲେ ହେଁ ବାକି ବ୍ୟାଟର କ୍ରିଜରେ ତିଷ୍ଠି ପାରିନଥିଲେ। ହରପ୍ରୀତ ବ୍ରାର 4 ୱିକେଟ ନେଇଥିଲେ। ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ତୁଲାଇଥିଲେ। ତେବେ ପଞ୍ଜାବ କିଙ୍ଗସର ଏହି ବିଜୟ ସହିତ ପଞ୍ଜାବ ମୋଟ 12ଟି ମ୍ୟାଚ୍ ଖେଳି 6ଟିରେ ବିଜୟ ଏବଂ 6ଟିରେ ପରାଜୟ ସହିତ 12 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ପହଞ୍ଚିଛି। ସେହିପରି ରାଜସ୍ଥାନ ରୟାଲ ମୋଟ 12ଟି ମ୍ୟାଚ୍ ଖେଳି 6ଟିରେ ବିଜୟ, 6ଟିରେ ପରାଜୟ ସହିତ 12 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟ 12ଟି ମ୍ୟାଚ୍ରୁ 6ଟିରେ ବିଜୟ, 5ଟିରେ ପରାଜୟ ସହିତ 13 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଅଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମୋଟ 12ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ଏବଂ 5ଟିରେ ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ 12ଟି ମ୍ୟାଚ୍ରୁ 7ଟିରେ ବିଜୟ, 4ଟିରେ ପରାଜୟ ସହିତ 15 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଅଛି। ଗୁଜରାଟ ପ୍ରଥମ ସ୍ଥାନରେ ରହିଅଛି।